ଭକ୍ତ ଭଗବାନ ଆଜି ଏକାଠି। ପବିତ୍ର ଦୋଳ ପୂର୍ଣ୍ଣିମାରେ ଚତୁର୍ଥା ବିଗ୍ରହ ରତ୍ନ ସିଂହାସନରେ ମହଣ ମହଣ ସୁନାର ଆଭୂଷଣ ହେଇଥିବା ବେଳେ ଏଠି ଦୋଳ ଗୋବିନ୍ଦ ଭକ୍ତଙ୍କ ସହିତ ହୋଲି ଖେଳୁଛନ୍ତି। ଇଏ ଯେଉଁ ଦୃଶ୍ୟ, ଅପୂର୍ବ ଦୃଶ୍ୟ ରହିଛି ଏବଂ ଦେଖନ୍ତୁ, ସମସ୍ତେ ମହାପ୍ରଭୁଙ୍କ ସହିତ ଆଜି ମଜି ଯାଇଛନ୍ତି। ସେଇ ଦୋଳରେ ଦୋଳି ଖେଳୁଛନ୍ତି ମହାପ୍ରଭୁ ଗୋଟେ ପଟେ, ଅନ୍ୟପଟେ ଭକ୍ତ ଭଗବାନଙ୍କ ସହିତ ଯେଭଳି ଭାବରେ ଅବିର ଖେଳୁଛନ୍ତି। ଇଏ ଗୋଟେ ନିଆରା ଅବିର ରହିଛି ଏବଂ ଯାହାକୁ ନେଇକି ବେଶ ଉତ୍ସାହର ସମସ୍ତେ ଲାଗିଛନ୍ତି। ଏବଂ ମହାପ୍ରଭୁ ଯେଉଁ ଦୋଳବେଦୀ ରହିଛି, ସେଇଠି ସାତ ଘେରା ପ୍ରଦକ୍ଷିଣ କରିବା ପରେ ହିଁ ଦୋଳବେଦୀକୁ ଯିବେ। ଇଏ ଯେଉଁ ନିଆରା ଦୃଶ୍ୟ ରହିଛି, କିଭଳି ଭାବରେ ଦେଖନ୍ତୁ, ଯେଉଁ ସମସ୍ତେ ଭକ୍ତ ଆଉ ଭଗବାନ ଏଠି ହୋଲି ଖେଳୁଛନ୍ତି। ଭକ୍ତ ଭଗବାନ ସମସ୍ତେ ଆଜି ଏକାକାର ହୋଇଛନ୍ତି ଏଇଠି ଏବଂ ବେଶ ଉତ୍ସାହ ଓ ଉଲ୍ଲାସର ସହିତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମା ରହିଛି। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସେଇ ଦୋଳ ବେଦୀରେ ହୋଲି ଖେଳିବେ, ଫଗୁ ଖେଳୁଛନ୍ତି। ଭକ୍ତ ଭଗବାନ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ଦୋଳ ବେଦୀରେ ନିହାତି ପକ୍ଷେ ଇଏ ଯେଉଁ ଖୁସିର ମାହୋଲ ରହିଛି, କେଉଁଠି ନା କେଉଁଠି ସମସ୍ତେ ବେଶ ଉତ୍ସାହର ସହିତ, କାହିଁକିନା ଭକ୍ତ ଭଗବାନଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। କାହିଁକିନା ମହାପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ ହୋଲି ଖେଳିବା ପାଇଁ ଏଇ ଦୋଳବେଦୀକୁ ଆସିଥାନ୍ତି ଏବଂ ତା ସହିତ ଯେଉଁ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି, ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି ଏଇଠି। ବିଶେଷ ଭାବେ କହିବା, ଯେତେବେଳେ ସାତ ଘେରା ପ୍ରଦକ୍ଷିଣ କରିବେ ମହାପ୍ରଭୁ, ପ୍ରଦକ୍ଷିଣ ପରେ ଦୋଳବେଦୀକୁ ଯିବେ ଏବଂ ତାପରେ ଯେଉଁ ବିଶେଷ ଭାବେ ଯେଉଁ ନୀତି ରହିଛି, ନୀତିକାନ୍ତି ରହିଛି, ସେ ନୀତିକାନ୍ତି କରାଯିବ ଏବଂ ତାରି ଭିତରେ ଏବଂ ବିଶେଷ ଭାବେ ଇଏ ସାତ ଘେରା ପ୍ରଦକ୍ଷିଣ ପରେ ମହାପ୍ରଭୁ ଉପରକୁ ଯିବେ, ଦୋଳବେଦୀକୁ ଯିବେ। ଦୋଳବେଦୀରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସମସ୍ତ ଯେଭଳି ମୋ ସହିତ ବରିଷ୍ଠ ସେବାୟତମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ନୀତି କ'ଣ କ'ଣ ରହିବ ଏବଂ ତାର ଭିତରେ ଯେଉଁଭଳି ଭାବରେ ସମସ୍ତେ ବେଶ ଉତ୍ସାହର ସହିତ ଏବଂ ଯେଉଁ ଫଗୁ ଖେଳୁଛନ୍ତି ମହାପ୍ରଭୁ, କାହିଁକି ନା ଗୋଟାଏ ଦିନ ଆସିଛନ୍ତି ଫଗୁ ଖେଳିବା ପାଇଁ। ମୋ ସହିତ ଯିଏକି ମୋ ସହିତ ଯୋଡ଼ି ହେଇଛନ୍ତି, ବିଶେଷ ଆଲୋଚନା କରିବା।
ଜଗନ୍ନାଥ, ଆଜି ଦୋଳ ପୂର୍ଣ୍ଣିମା की पवित्र अवसर पर।
ନିହାତି ଆଲୋଚନା କରୁଥିଲେ, ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଏଠି କିଭଳି ଭାବରେ ଏଇ ଯେଉଁ ମାହୋଲ ରହିଛି, ଏ ଯେଉଁ ସେବାୟତ ହୁଅନ୍ତୁ, ସାଧାରଣ ଲୋକ ଯେଭଳି ଭାବରେ ହୋଲି ଖେଳୁଛନ୍ତି, ମହାପ୍ରଭୁଙ୍କ ସହିତ ଅବିର ଖେଳୁଛନ୍ତି। ଇଏ ଅବିର ଗୋଟେ ସ୍ୱତନ୍ତ୍ର ରହିଛି। ବିଶେଷ ଭାବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଆଜି ଆପଣମାନେ ମହାପ୍ରଭୁଙ୍କ ସହିତ ଆଜି ହୋଲି ଖେଳୁଛନ୍ତି, ଏତେ ଉତ୍ସାହ, ଏତେ ଆଗ୍ରହ।
ଆଜ୍ଞା, ଆଜି ରାଧାକୃଷ୍ଣଙ୍କର ହୋଲି ପର୍ବ ଇଏ ବିଶ୍ୱରେ କୋଉଠି ନାହିଁ। ଆଉ ଆଜି ମନ୍ଦିରରେ ପ୍ରଭୁ ସୁନାବେଶ ହେଇଛନ୍ତି, ତା ଆଗରେ ଇଏ ତୁଚ୍ଛ। ଭକ୍ତ ଭଗବାନ ମିଳନ ଆଜି ୟାକୁ କେହି ରୋକିପାରିବେନି। ଆଉ ଯୋଉ ଆନନ୍ଦ, ସେ ଭକ୍ତ ହିଁ ଜାଣେ, ଭଗବାନ ଜାଣନ୍ତି। ଆଉ ଜୀବନରେ ବର୍ଷକ ଥରେ ଆମେ ତାଙ୍କ ସହିତ ମିଶିଗଲେ ଏ ପୃଥିବୀରୁ ବିଦାୟ ନେଇକି ମୁକ୍ତି ପାଇଯିବୁ।
ରଙ୍ଗ।
ରଙ୍ଗ ମଣିଷ ସାଙ୍ଗରେ ଖେଳୁଛେ, ଏତେ ଆଦାନ ପ୍ରଦାନ, ଆପଣ ପାତର ଅନ୍ତର କରୁଛନ୍ତି। ମୁଁ ଏ ଲୋକଟା ମୋର ନିଜର ପରର ଭାବି, କିନ୍ତୁ ଭଗବାନ ଆମକୁ ଆଜି ହାତ ଖୋଲିକି ଲଗେଇ ଦଉଛୁ। ତାହା କିଏ କେହି ତାକୁ ବର୍ଣ୍ଣନା କରିପାରିବେ, କେହି କରିପାରିବେନି ପୃଥିବୀରେ। ଜୟ ଜଗନ୍ନାଥ।
ନିହାତି ଆଲୋଚନା କରୁଥିଲେ, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଯେ କେତେ ଉତ୍ସାହ ଲାଗି ରହିଛି ଏବଂ ଭକ୍ତ ଭଗବାନ ଏକାଠି ଆଜି ଏକାକାର ହେଇଛନ୍ତି ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ। କାହିଁକିନା ଗୋଟେ ପଟେ ଚତୁର୍ଥା ବିଗ୍ରହ ଆଜି ରତ୍ନ ସିଂହାସନରେ ମହଣ ମହଣ ସୁନାର ଆଭୂଷଣ ହେଇକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅନ୍ୟପଟେ ଦୋଳ ଗୋବିନ୍ଦ ଦୋଳରେ ଝୁଲି ଝୁଲି ଆସି ଦୋଳବେଦୀରେ ବିରାଜମାନ କରିବେ ଏବଂ ତାପରେ ଭକ୍ତ ଦର୍ଶନ କରିବେ ଦୋଳବେଦୀରେ। କାହିଁକିନା ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କାଳିଆ ସାଆନ୍ତ କେତେବେଳେ ଆସିବ ଏବଂ ଆଖି ପୂରେଇ ଦର୍ଶନ କରିବେ ଏବଂ ତାହା ସହିତ ହୋଲି ଖେଳିବେ। ଏଇ ଯେଉଁ ଦୋଳ ଉତ୍ସବର ଗୋଟେ ନିଆରା ପର୍ବ ଥାଏ, ଏ ଯାହାକୁ ନେଇକି ବେଶ ଉତ୍ସାହର ସହିତ ସମସ୍ତେ ଅଛନ୍ତି। ମୋ ସହିତ ଆମେ ଆଲୋଚନା କରିବା। ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହୁଛେ ଯେ ଆଜି ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି।
ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳାୟାଞ୍ଚ ଦୋଳ ଗୋବିନ୍ଦମ। ଦୋଳ ଉପରେ ଭଗବାନ ଶ୍ରୀ ଜଗନ୍ନାଥ ରୂପୀ ଦୋଳ ଗୋବିନ୍ଦଙ୍କୁ ଯେ ଦର୍ଶନ କରେ, ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଫାଗୁଣ ଚତୁର୍ଦ୍ଦଶୀର ଗତକାଲି ହୋଲିକାସୁରକୁ ବଦ୍ଧ କରି ଆଜି ଦେବ ଋଷି ମନୁଷ୍ୟମାନେ ଆଜି ବିବିଧ ରଙ୍ଗରେ ମହାପ୍ରଭୁଙ୍କୁ ରଙ୍ଗାୟିତ କରି ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ବ୍ରହ୍ମାନନ୍ଦ ଶିବାନନ୍ଦ ଦେବାନନ୍ଦ ଦୋଳରେ ବିଜୟ କରିବେ ଦୋଳ ଗୋବିନ୍ଦ। ମହାପ୍ରଭୁ ଆଜି ଦୋଳ ଗୋବିନ୍ଦ ଭକ୍ତମାନଙ୍କ ଗ୍ରହଣରେ ବିବିଧ ରଙ୍ଗରେ ରଙ୍ଗ ଖେଳୁଛନ୍ତି। ଏହା ହିଁ ଆଜି ମହାପ୍ରଭୁ ବୁଲିବେ, ବେଢ଼ା କରିବେ, ଦୋଳବେଦୀ ଉପରେ ବସିବେ, ତ୍ରିଧୂପ ହେବ। କାଳିଆ ସାଆନ୍ତ ସେପଟେ ସୁନାବେଶ ହୋଇ ଅଗଣିତ ଭକ୍ତକୁ ଦର୍ଶନ ଦେଉଛନ୍ତି। ଏହି ଅପୂର୍ବ ଦିବସ, ଏ ଅପୂର୍ବ ଏକ ପାବନ କ୍ଷେତ୍ରରେ ଏକ ଦିବ୍ୟ ଭବ୍ୟ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ନିଜେ ରଙ୍ଗ ଖେଳୁଛନ୍ତି। ସମଗ୍ର ଆଜି ଜଗତ ଆନନ୍ଦିତ ହେଉଛି। ଜୟ ଜଗନ୍ନାଥ।
ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ସମସ୍ତେ ଆଜି ଏକାକାର ହେଇଛନ୍ତି, ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳୁଛନ୍ତି, ଅବିର ଖେଳୁଛନ୍ତି। ଇଏ ଗୋଟେ କହିବା ବର୍ଷକୁ ଗୋଟାଏ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିବା ପାଇଁ।